ଆଉ ଠିଆ ହେଲୁ କାହିଁକି ରେ? ଅଭିନୟ ତ ସରିଯାଇଛି, ବାପାକୁ ତ ପାଇଯାଇଛୁ, ଆଉ କାହିଁ ଠିଆ ହେଇଛୁ? ବାପାକୁ ସାଙ୍ଗରେ ଧରି ତୋର ଘରକୁ ଯା, ଯାଉନୁ ଯା। ସାଥୀ ଦେଖ ଶାନ୍ତି, ଆଜି ତମେ ନିଜ ହାତରେ ପେକ୍ ଢାଳିଦେବ। ଗୋଟାଏ ପେକ୍ ନୁହଁ ଶାନ୍ତି, ଦି ପେକ୍ ନୁହଁ, ମୁଁ ଆଜି 4 ପେକ୍ ପିଇବି ଶାନ୍ତି। ମୁଁ ଆଜି 4 ପେକ୍ ପିଇବି, 4 ପେକ୍ ପିଇବି ଶାନ୍ତି।
ଏଇ, ତୁ କାନ୍ଦୁଛୁ?
କାନ୍ଦିବିନି?
କାଇଁ କାନ୍ଦୁଛୁ ରେ, କାଇଁ କାନ୍ଦୁଛୁ?
ଟୋକାଟାକୁ ଅନେକ ଦିନ ହବ ପୁଅ ବୋଲି ଭାବି ନେଇଥିଲି ତ, ଟୋକାଟା ଯେତେବେଳେ ଆଜି ତା ଘର ଛାଡ଼ିକିରି ଚାଲିଯିବ, ମତେ କାନ୍ଦ ମାଡ଼ିବନି? କହୁନୁ, ମତେ କାନ୍ଦ ମାଡ଼ିବନି? ଏଇ ଶାନ୍ତି, ଶାନ୍ତି ଦେଖ ଶାନ୍ତି, ଯେ ଆମର ନୁହଁ, ଯେ ଆମ ନିଜର ନୁହଁ, ତା ପାଇଁ କାନ୍ଦିବା, ଆଖିରୁ ଲୁହ ଗଡ଼େଇବା ମୋଟେ ଉଚିତ ନୁହଁ ଶାନ୍ତି, ମୋଟେ ଉଚିତ ନୁହଁ। ଚାଲ ଶାନ୍ତି ଚାଲ, ନିଜ ହାତରେ ପେକ୍ ଢାଳିଦେବ। ଗୋଟାଏ ପେକ୍ ନୁହଁ, ଦି ପେକ୍ ନୁହଁ ଶାନ୍ତି, ମୁଁ ଆଜି 4 ପେକ୍ ପିଇବି ଶାନ୍ତି। ମୁଁ ଆଜି 4 ପେକ୍ ପିଇବି ଶାନ୍ତି, 4 ପେକ୍।
ଆରେ ନେ, ଆଜିଠୁ ଏଇଟା ମୋ ପୁଅ ନୁହଁ, ଆଜିଠୁ ଏଇଟା ତୋ ପୁଅ। ଆରେ ସବୁଦିନ ପାଇଁ ମୋ ପୁଅଟାକୁ ମୁଁ ତତେ ଦେଇଦେଲି, ଯା।
ଦୁର୍ଗା,
ଆରେ ହାତୀ ବନସ୍ତରେ ବୁଲୁଥିଲେ ସିଏ ରଜାଙ୍କର। ଇରେ ମୋ ପୁଅଟା ତୋ ପାଖରେ ରହିଲେ ବି ମୁଁ ଠିକ ଜାଣିବି ମୋ ପୁଅ ତା ବଡ଼ ଲୋକ ବାପା ପାଖରେ ଅଛି। ହେଲା, ସବୁଦିନ ପାଇଁ ମୁଁ ତତେ ଦେଇଦେଲି, ମୋ ପୁଅଟା ତୋର, ଯା।
ତମେ ସତ କହୁଛ? ସତ କହୁଛ ତମେ?
ଭାଉଜ
ସତ କହୁଛ?
ତମେ ଦିଟା ବୋଧେ ପାଗଳ ହେଇଗଲଣି। ମୋ ପୁଅଟାକୁ ଇଏ ରାଜ ଉଆସରୁ ନେଇ ମୋ କୁଡ଼ିଆ ଘରେ ରଖିବି କାହିଁକି ବା? ଆରେ ନାଇଁ, ସବୁଦିନ ପାଇଁ ମୋ ପୁଅକୁ ମୁଁ ତତେ ଦେଇଦେଲି, ସିଏ ମୋ ପୁଅ ନୁହଁ, ଆଜିଠୁ ସେଇଟା ତୋ ପୁଅ ହେଲା। ହେଲେ ଭାଇ, ମୋର ଗୋଟେ କଥା ରଖିବୁ।
କଣ?
ମୁଁ ଯୋଉଦିନ ତୋ ଘରକୁ ତୋ ପୁଅ ବୋହୂଙ୍କୁ ଦେଖିବାକୁ ଆସିବି, ଭାଇରେ ମତେ ମାରଧର କରିବୁ ନାହିଁ।
ନାଇଁ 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 ନାଇଁ, ଆଉ ସେମିତି କିଛି ହବନି। କେହି ତମକୁ କେବେ କିଛି କହିବେନି, କିଛି କହିବେନି, ଆଉ ସେମିତି ଆଉ କିଛି ହବନି। ହେଲେ ମୋର ଗୋଟେ କଥା ତମକୁ ରଖିବାକୁ ପଡ଼ିବ।
କୁହ ଭାଉଜ, ରଖିବି, କୁହ।
ନାଇଁ, ଏଇ ମୁଁ କ'ଣ କହୁଥିଲି କି, ଆଜି ଦିନକ ପାଇଁ ତମ ସାଥିରେ ତମେ ତମ ପୁଅ ବୋହୂଙ୍କୁ ନେଇ।
ନାଇଁ ନାଇଁ ନାଇଁ, ଭୁଲ କଲ ଭାଉଜ। ଆଉ ମୋ ପୁଅ ବୋହୂ କାହିଁକି କହୁଛ? ଏଣିକି କୁହ ତମ ପୁଅ ବୋହୂ କୁହ।
ହେଲା ବାବା, ମୋ ପୁଅ ବୋହୂଙ୍କୁ ନେଇ ଆଜି ଦିନକ ପାଇଁ ତମେ ତମ ସାଥିରେ ତମ ଘରକୁ ଯାଅ।
ଏ ଛତରା, ଭାଉଜ ଯାହା କହିଲେ ସେୟା କରିବି। ଆଜି ଗୋଟାଏ ଦିନ ପାଇଁ ତୋ ପୁଅ ବୋହୂଙ୍କୁ ମାନେ।
ନାରେ, ତୋ ପୁଅ ବୋହୂ କହ।
ନାଇଁ ରେ, ତୁ ଖାଲି ଥରେ କହିଦେଲୁ ତୋ ପୁଅ ବୋହୂ। କହିଦେ କହିଦେ କହିଦେ।
କହିବା।
ତୋ ପୁଅ ବୋହୂଙ୍କୁ ଗୋଟାଏ ଦିନ ପାଇଁ ମୁଁ ମୋ ଘରକୁ ନେବି।
ମୋ ପୁଅ ବୋହୂ ଗୋଟାଏ ଦିନ ପାଇଁ ତୁ ଘରକୁ ନେଇ ଯା।
ବିରାଜ, ହେ ବିରାଜ, ବିରାଜ, ହେ ବିରାଜ।
ଭାଇ
ତମେ?
ତୋ ସହିତ ଗୋଟେ ଜରୁରୀ କଥାବାର୍ତ୍ତା କରିବାକୁ ଟିକେ ଆସିଥିଲି।
ମୁଁ ବି ଗୋଟେ ଜରୁରୀ କଥା ନେଇ ତମ ପାଖକୁ ଯାଇଥାନ୍ତି।
ହେର, ତୋ କଥା ପରେ କହିବୁ, ଆଗ ମୋ ପ୍ରୋବ୍ଲେମଟା କ'ଣ ଶୁଣ।
କଣ ହେଇଛି?
ଦିଲ୍ଲୀ ପୋଲିସ ଇନଭେଷ୍ଟିଗେସନ କରି ଜାଣିପାରିଛି ଜୟନ୍ତ ପ୍ରସାଦକୁ ସୁପାରି କିଲର ଲଗେଇ ଆମେ ଦି ଭାଇ ମର୍ଡର କରିଛେ। ଦିଲ୍ଲୀ ପୋଲିସ ଠାରୁ ଏ ଖବର ପାଇଲା ପରେ ଓଡ଼ିଶା ପୋଲିସ ମତେ ଆରେଷ୍ଟ କରିବ ବୋଲି ଖୋଜି ବୁଲୁଛି। ଓ ଟେନସନ, ଟେନସନ, ଟେନସନ। ମିଷ୍ଟର ବାବନ ବସନ୍ତକୁ ପୋଲିସ ଆରେଷ୍ଟ କରିବ ଏକଥା ଶୁଣି ମାଇ ଗଡ୍, ଟେନସନ।
ତମେ କଣ ଟେନସନ ହେଇଯାଉଛ? ତମ କଥା ଶୁଣି ମୁଁ ବି ଟେନସନ ହେଇଯାଉଛି।
ଆବେ ପୋଲିସ ମତେ ଆରେଷ୍ଟ କରିବ ଏକଥା ଶୁଣି ମୁଁ ଟେନସନ ହଉଛି, ତୋର କଣ ହେଲା? ତୁ କାହିଁ ଟେନସନ ହଉଛୁ?
ଆଚ୍ଛା, ଜୟନ୍ତ ପ୍ରସାଦକୁ ମର୍ଡର କରିବା ପାଇଁ ସୁପାରି କିଲର ଆରେଞ୍ଜ କରି କିଏ ଦେଇଥିଲା?
ତୁ।
ବାସ୍, ଏବେ ପୋଲିସ ତମକୁ ଆରେଷ୍ଟ କରିବ। ମୁଁ ହେଲି ପୋଲିସ ଡିପାର୍ଟମେଣ୍ଟ ଲୋକ। ପୋଲିସ ତମକୁ ଆରେଷ୍ଟ କରିସାରିବା ପରେ କେମିତି କଥା ଆଦାୟ କରିବ ସେଇଟା ମୁଁ ଜାଣିଛି।
ତୁ ଜାଣିଛୁ?
ହଁ, ପୋଲିସ ଯେତେବେଳେ ତମ ଉପରେ ଧଡ଼ା ଧଡ଼ ପାହାର ବସେଇଦବ, ତମେ ବାଧ୍ୟ ହୋଇ ସବୁ ସତ ମାନିଯିବ, ମୋ ନାଁଟା ବି କହିଦବ।
ହଁ ଭାଇ, ହଁ ହଁ, ନାଇଁ ବେ,
ହଁ, ତାପରେ କଣ ହବ?
କଣ হবে ତୁ କହୁନୁ।
କଣ ହବ ତମେ କହୁନ? କାଇଁ ତମେ କହୁନ?
ଆବେ ତୁ କହ।
ତାପରେ ମୋ ଚାକିରି ଯିବ, ମୋର ଜେଲ୍ ଯିବି, ଦରକାର ପଡ଼ିଲେ ମତେ ଫାଶୀ ବି ହେଇଯାଇପାରେ।
ହଁ, ହେ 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 ହେ, ସମସ୍ୟାଟା ମୋ ଦି ଜଣଙ୍କର। ଏ କେସ୍ରୁ ନିଜକୁ ବଞ୍ଚିବା ପାଇଁ ହେଇଠି ତୁ ଯାହା କହିବୁ ମୁଁ ସେୟା କରିବି। କଣ ଚିନ୍ତା କଲୁ ଗୋଟେ?
ତମେ କଣ କରିବ ସେଇଟା ମୁଁ ଜାଣିନି, ହେଲେ ମୁଁ କଣ କରିବି ସେଇଟା ମୁଁ ସ୍ଥିର କରିସାରିଛି।
ଆଇ, ସ୍ଥିର କରି ସାରିଛୁ? ହେ, କଣ ସ୍ଥିର କରିଛୁ କହିଲୁ? କବେ କବେ କହିବି କଣ ଶୀଘ୍ର କହ।
କହିବି, କହିବି।
କହ।
ମୁଁ ସ୍ଥିର କରିଛି ତମକୁ ଏଇଠି ଗୁଳି କରି ମାରିଦେବି।
ହଁ, ଇରେ ବିରାଟ, ତୁ ମତେ ମାରିଦବୁ?
ମାରିଦବୁ ନୁହଁ, ଏଇଠି ଗୁଳି କରି ମାରିଦେବି।
ଇରେ ଇରେ, ମୁଁ ତ ଭାଇ।
ହେଲେ ତମେ ମୋ ନିଜର ଭାଇ ନୁହଁ, ଗୋଟାଏ ସମ୍ପର୍କୀୟ ଭାଇ। ଏ କେସ୍ରେ ତମେ ମୋ ନିଜ ଭାଇ ହେଇଥିଲେ ବି ମୋ ଚାକିରି ବଞ୍ଚିବା ପାଇଁ, ମୋ ଜୀବନ ବଞ୍ଚିବା ପାଇଁ ମୋ ନିଜ ଭାଇକି ବି ମୁଁ ଗୁଳି କରି ମାରିଦେଇଥାନ୍ତି।
ହଁ ହଁ,
ମୁଁ ଏବେ ତମକୁ ଏଇଠି ଗୁଳି କରି ମାରିଦେବି।
ଏ ଭାଇ କି ମାରିଦେଲେ କଣ ସବୁ ସମସ୍ୟାର ସମାଧାନ ହବ? ବରଂ ଆଉ ଗୋଟେ କଣ ପ୍ଲାନ୍ କର।
ଆଉ କିଛି ପ୍ଲାନ୍ ଫ୍ଲାନ୍ ନାହିଁ, ତମକୁ ଏଇଠି ଗୁଳି କରି ମାରିଦେବି।
ଏବେ ତତେ ମୁଁ ଗୁଳି କରି ମାରିଦେବି,
ଭାଇ, ଭାଇ, ମୁଁ ତମ ସାନ ଭାଇ।
ହେଲେ ତୁ ମୋ ନିଜ ଭାଇ ନୁହେଁ, ଗୋଟେ ସମ୍ପର୍କୀୟ ଭାଇ। ଏ କେସ୍ରେ ନିଜ ଜୀବନ ବଞ୍ଚେଇବାକୁ ନିଜ ଭାଇ ହେଇଥିଲେ ବି ମୁଁ ତାକୁ ଗୁଳି କରି ମାରିଦେଇଥାନ୍ତି।
ଭାଇ, ତମେ ମତେ ମାରିଦେଲ, ପୋଲିସ କଣ ତମକୁ ଆରେଷ୍ଟ କରିବନି?
ଏ ସେତେବେଳେ କଣ ହବ ସେ କଥା ମୁଁ ପରେ ଚିନ୍ତା କରିବି, ହେଲେ ଏବେ ତତେ ମୁଁ ଗୁଳି କରି ମାରିଦେବି।
ନାଇଁ ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ। ଭାଇ, ନାଇଁ ଭାଇ, ଆ
ଏ ଯୁଗରେ ମଣିଷର ସବୁଠୁ ବଡ ଭଗାରୀ ହେଲା ତା।
ଭାଇ,
ଇରେ ହେ, ପୁଣି ଭାଇ ଡାକିଲା।
ନାଇଁ ଭାଇ, ଭାଇ,
ଗୁଳି କରିଦେଲି, ମରିଗଲା। କିଏ ତୁ?
ବାବନ ବସନ୍ତିଆ।
ଓ ମିଷ୍ଟର ଡୁପ୍ଲିକେଟ ଜୟନ୍ତ ପ୍ରସାଦ, ମୁଁ ପଚାରୁଛି କୁଆଡେ ଆଇଲ?
ଜୟନ୍ତ ପ୍ରସାଦକୁ ତୁ ମର୍ଡର କରିଛୁ।
ଏ ଖବର ବି ରଖିସାରିଛ?
ୟସ୍।
ମୁଁ ପଚାରୁଛି କୁଆଡେ ଆଇଲ?
ଓଡ଼ିଶା ପୋଲିସ ତତେ ଖୋଜି ବୁଲୁଛି, ଆଉ ମୁଁ ଆସିଛି ତତେ ପୋଲିସ ହାତରେ ଧରେଇଦେବି।
ତୁ ମତେ ପୋଲିସ ହାତରେ ଧରେଇଦେବୁ?
ୟସ୍।
ହେଲେ ଓଡ଼ିଶା ପୋଲିସ ମତେ ପାଇଲେ ତ?
ମାନେ?
ମୁଁ ଏବେ ଗୋଟେ ପ୍ଲାନ୍ କରିଛି, ଗୋଟେ ଟ୍ରଲର ଯୋଗାଡ଼ କରିଛି, ସମୁଦ୍ର ବାଟେ ବାଂଲାଦେଶ ପଳେଇଯିବି। ଆଉ ମୁଁ ଦେଖିବି ମତେ କେମିତି ଓଡ଼ିଶା ପୋଲିସ ଧରିବ।
ନାଇଁ, ମୁଁ ତତେ ଏଠୁ ଯିବାକୁ ଦେବିନି।
ତାହେଲେ ତୁ ଏଠି ମରିବୁ ଆଉ କଣ?
ହ୍ୱାଟ୍?
ଏଇ ଦେଖ, କେଡ଼େ ପୋଲିସଟାକୁ ମାରିଦେଇଛି।
ତୁ ପୋଲିସକୁ ମର୍ଡର କରିଛୁ?
ହଁ, ଦରକାର ପଡ଼ିଲେ ତତେ ବି ମାରିଦେବି।
ମାନେ?
ହଲ କରିବାକୁ ଚେଷ୍ଟା କରିବୁନି, ତା ନହେଲେ ତୋ ଖପୁରି ଉଡ଼େଇଦେବି। ଚୁପଚାପ ସେଠି ଠିଆ ହ। ନାଚିଦେବି, ତୋ ଟାଙ୍କୁ ଭାଙ୍ଗିଦେବି।
ନା, ମୁଁ ତମ ସାଙ୍ଗରେ ତମ ଘରକୁ ଯିବିନି।
ତମେ ମତେ ବାହା ହେଇସାରିଛ, ତମେ ଆମ ଘରକୁ ଯିବନି କଣ?
ମୁଁ ଜୟନ୍ତ ପଶାୟତକୁ ବାହା ହେଇଛି, ସତୀଶ ବିଶ୍ୱାଳକୁ ନୁହଁ।
ଜୟନ୍ତ ପ୍ରସାଦ, ସତୀଶ ବିଶ୍ୱାଳ, ମୁଁ ଯିଏ ହୁଏ ନା କାହିଁକି, ତମେ ମତେ ବାହା ହେଇଛ, ତମେ ମୋ ସ୍ତ୍ରୀ, ଏ କଥା ତମେ ଫାଙ୍କି ଦେଇପାରିବ?
ମୁଁ ଜୟନ୍ତ ପଶାୟତକୁ ବାହା ହେଇଛି।
ତା ମାନେ ତମେ ମୋ ନାଁଟାକୁ ବାହା ହେଇଛ? ଆଚ୍ଛା, ତମର ଯଦି ଖାଲି ନାଁଟାକୁ ବାହା ହେବାର ଥିଲା, ଗୋଟେ କାଗଜରେ ଜୟନ୍ତ ପ୍ରସାଦ ନାଁ ଲେଖି ସେ କାଗଜଟାକୁ ବାହା ହେଇ ପଡ଼ିଲନି?
ଆଁ, ତମେ କଣ ମତେ ଥଟ୍ଟା କରୁଛ? ମୁଁ କହୁଛି ମାନେ ମୁଁ ଯିବିନି।
ତତେ ଯିବାକୁ ହବ।
ତମେ କଣ ମତେ ମାଇଲ?
ମାଇଲି କଣ? ଏଇ ମାଡ଼ ଆରମ୍ଭ ହେଲା, ମାଡ଼ ଆରମ୍ଭ ହେଲା। ମାଡ଼ କେମିତି ହୁଏ ସେଇଟା ଦେଖ। ହଁ, ଇଏ କଣ? ମାଡ଼ କେମିତି ହୁଏ? ଘରର ବୋହୂମାନଙ୍କୁ ଏମିତି ମାଡ଼ ଖାଇବାକୁ ହୁଏ।
ମାନେ?
ମୋ ଭଉଣୀକୁ ତମମାନେ କେମିତି ମାରଧର କରୁଥିଲ ସେ କଥା ତୋର ମନେ ଅଛି?
ତମେ କଣ ତାର ପ୍ରତିଶୋଧ ନଉଛ?
ହଁ, ପ୍ରତିଶୋଧ ନଉଛି, ହେଲେ ମୁଖ୍ୟ ଆସାମୀ ତୁ ନୁହଁ, ତୋ ମା ଆଉ ତୋ ଭାଇ।
ତାହେଲେ ପ୍ଲାନ ପ୍ରୋଗ୍ରାମ କରି ତମେ ମତେ ବାହା ହେଇଛ?
ସେ ପ୍ଲାନ୍ ପ୍ରୋଗ୍ରାମ ସତୀଶର ନୁହଁ, ସେ ପ୍ଲାନ୍ ପ୍ରୋଗ୍ରାମ ମୁଁ କରିଛି।
ଭାଇ।
ସତୀଶ, ତମେ ଗୋଟେ କାମ କର।
କଣ?
ଯଦି ସଦା ତମ କଥାରେ ରାଜି ନ ହଉଛି, ତାହେଲେ ତାକୁ ତମେ ଡିଭୋର୍ସ କରିଦିଅ।
ଡିଭୋର୍ସ?
ଚିନ୍ତା କର ସତୀଶ, ତତେ ଡିଭୋର୍ସ କରିସାରିବା ପରେ ତ ଅବସ୍ଥା କଣ ହବ?
ତୋ ପିଠିରେ ମୁଁ ଗୋଟାଏ ଅଲିଭା ଷ୍ଟାମ୍ପ ମାରିଦେଇଛି।
ୟା ପରେ ତୁ ଆଉ କାହାକୁ ବାହା ହେଇପାରିବୁନି କି ସଂସାର କରିପାରିବୁନି। ଏସବୁ କଥା ଜାଣି ସାରିବା ପରେ ଆଉ କୋଉ ପୁଅ ତତେ ବାହା ହେବାକୁ ଆଗେଇ ଆସିବ?
ଜୀବନ ସାରା ତୁ ଗୋଟେ ସ୍ୱାମୀ ପରିତ୍ୟକ୍ତା ମହିଳା ହେଇ ରହିଯିବୁ।
ସତୀଶ, ଇଏ ତମ କଥାରେ କେବେ ବି ରାଜି ହବନି।
ନା, କେବେ ରାଜି ହେବିନି।
ତାକୁ ତମେ ବର୍ତ୍ତମାନ ଡିଭୋର୍ସ କର, ବର୍ତ୍ତମାନ।
ଓଇ, କହ, ମୋ କଥା ମାନି ଆମ ଘରକୁ ଯିବୁ ନା ମୁଁ ତୋ ଡିଭୋର୍ସ କରିବି?
ନା, ମୁଁ ତମ କଥା ମାନି ତମ ଘରକୁ ଯିବି।
କେବଳ ସେତିକି ନୁହଁ, ସତୀଶ ଯାହା କହିବ ତୁ ତା କଥା ମାନିବୁ।
ମୁଁ ଯାହା କହିବି ସେଇଆ କରିବୁ।
ବସ୍।
ମୋରି କଥାରେ ବସ୍ ଉଠୁ ହବୁ।
ଠିକ।
ତା ନହେଲେ ମୁଁ ତୋତେ ଡିଭୋର୍ସ କରିବି।
ହଁ।
ନାଇଁ, ତମରି କଥାରେ ମୁଁ ଉଠ ବସେଇବି। ତମେ ଯାହା କହିବ ମୁଁ ତମ କଥା ମାନିବି।
ୟାକୁ ହିଁ କହିବ ମୋ ସୁନା ଭଉଣୀ।